ଭୁବନେଶ୍ୱରରେ ବ୍ୟାଙ୍କକ୍ ମାହୋଲ। ବଡି ମସାଜ ସାଙ୍ଗକୁ ସେକ୍ସର ମଜା। ଟାଇମ୍ ପାସ୍ ପାଇଁ ପେଡ୍ ଗାର୍ଲଫ୍ରେଣ୍ଡ। ବେଶ୍ୟାଳୟ ଘୋଷଣା ପାଲଟିଛି ପ୍ରହସନ। ସିଟି ସ୍ମାର୍ଟ ହେବା ସଙ୍ଗେ ସଙ୍ଗେ ବଢୁଛି ଦେହ ବେପାରର ତରିକା। ଦଲାଲ ଆପଣାଉଛନ୍ତି ଅନଲାଇନ୍ ରାସ୍ତା। ୱେବସାଇଟ୍ ଜରିଆରେ ହେଉଛି ସେକ୍ସ ଡିଲ୍। ବିଗତ ୬ ବର୍ଷରେ ରାଜଧାନୀରେ ୭୭ ସେକ୍ସ ରାକେଟ୍ ଠାବ ହୋଇଛି। ୨୫୪ ଜଣ ଗରାଖ ଓ ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ ୨୦୭ ରୂପଜୀବୀଙ୍କୁ ସର୍ଟ ଷ୍ଟେ ହୋମ୍କୁ ପଠାଯାଇଛି। ଦେହଜୀବୀଙ୍କୁ ଧରି ପୋଲିସ ବାହାବା ନେଉଥିବା ବେଳେ ରାଣୀ ମହୁମାଛି ପାଖରେ ପହଞ୍ଚି ପାରୁନି। କୋଲକାତାରୁ ସେକ୍ସ ଟ୍ରେଡ୍ କଣ୍ଟ୍ରୋଲ କରାଯାଉଥିବା ବେଳେ ସହରର କିଛି ହୋଟେଲରେ ଲେଟ୍ ନାଇଟ୍ ପାର୍ଟି ଆଳରେ ଦେହର ଆସର ବସୁଥିବା ବେଳେ ଭୁବନେଶ୍ୱର ସେକ୍ସ ସିଟି ପାଲଟି ଯାଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ସ୍ପା ନାଁରେ ବେଶ୍ୟାବୃତ୍ତି ହେଉଛି, ସେଗୁଡ଼ିକ କେବଳ ପୋଲିସ ସେଠିକି କିଛି ଲୋକଙ୍କୁ ଗିରଫ କରିଦେଉଛି, କିନ୍ତୁ ସେ ଘରଗୁଡ଼ିକୁ ସିଲ୍ କରୁନି। ତାଦ୍ୱାରା ପୁନର୍ବାର ସେଠି ସେଇ ବେଶ୍ୟାଗିରି ଚାଲିଛି। ଯଦି ପୋଲିସ କ୍ଷମତାଟିକୁ ବ୍ୟବହାର ନ କରିବ, ତାହେଲେ ଆମେ କହିପାରିବା ପୋଲିସ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦେଉଛି ଏ ବେଶ୍ୟାବୃତ୍ତିକି।
୨୦୧୪ରୁ ୨୦୧୬ ମଧ୍ୟରେ କ୍ୟାପିଟାଲ ଥାନା ଅନ୍ତର୍ଗତ ନିର୍ମଳ ପ୍ୟାଲେସ୍, ଜନ୍ନତ ପ୍ୟାଲେସ୍, ଚନ୍ଦ୍ରଶେଖରପୁର ଥାନାର ମୈତ୍ରୀ ଗେଷ୍ଟ ହାଉସ୍, ଲକ୍ଷ୍ମୀସାଗର ଥାନା ଅଧୀନ ଖୁସବୁ ବିୟୁଟି ପାର୍ଲର, ୱାନ୍ ଷ୍ଟାର ବିୟୁଟି ପାର୍ଲର ଏବଂ ବୃନ୍ଦାବନ ଏନକ୍ଲେଭ୍ ପ୍ରମୁଖ ୧୨ଟି ଘରକୁ ବେଶ୍ୟାଳୟ ଘୋଷଣା କରାଯାଇଥିଲା। ପରେ ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ହେଭେନ୍ ଥାଇ ସ୍ପା ଏବଂ ବାପୁଜୀ ନଗରରେ ଥିବା H2O ସ୍ପାରେ ଛାପା ମାରି ପୋଲିସ କିଛି ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଯୁବତୀଙ୍କ ଭିସାକୁ କଳା ତାଲିକାଭୁକ୍ତ କରିବା ପାଇଁ ଗୃହ ବିଭାଗକୁ ଚିଠି ଲେଖିଥିଲା। କିନ୍ତୁ ସାକ୍ଷୀ ସଠିକ୍ ସାକ୍ଷ୍ୟ ନ ରଖିବା, ଅଭିଯୋଗ ପ୍ରମାଣିତ ନ ହେବା କାରଣରୁ ଘର ସିଲ୍ କରିବାକୁ କୋର୍ଟ ଅର୍ଡର ମିଳିପାରୁନାହିଁ, ଯେଉଁଥିପାଇଁ ପୋଲିସ କୌଣସି ଆକ୍ସନ ନେଇପାରୁନାହିଁ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଦେହ ବ୍ୟବସାୟ ଚାଲୁଥିଲା ଏବଂ ତାକୁ ତଦନ୍ତରେ ସେ ଧରାପଡ଼ିଲା, ଦୋଷୀ ଦଣ୍ଡିତ ହେଇଛି। ତା ପରବର୍ତ୍ତୀ କାଳରେ ବି ସେଇ ପ୍ରକାରର କାର୍ଯ୍ୟ ସେଇ ଘରରେ ହେଉଛି ବା ସେ ମାଲିକ ସେ ଘରକୁ ସେଇ ପ୍ରକାରର କାର୍ଯ୍ୟ କରିବା ପାଇଁ ଉପଯୋଗ କରୁଛନ୍ତି। ତେଣୁ ତାଙ୍କର ଘରକୁ ବର୍ଷକ ପାଇଁ ଜବତ କରାଯାଇପାରିବ।
ତୁରନ୍ତ ଏ ଦିଗରେ ଧ୍ୟାନ ଦେଲେ ମାନବ ଚାଲାଣ ଭଳି ଘଟଣାରେ ରୋକ ଲାଗିପାରନ୍ତା ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।